ଆମର ଦୈନନ୍ଦିନ ନିତ୍ୟକର୍ମର ଅଂଶ ବିଶେଷ ଗାଧୋଇବା। ସକାଳୁ ଉଠୁ ଉଠୁ ଅନେକ ଗାଧୋଇବାକୁ ପସନ୍ଦ କରନ୍ତି। ହେଲେ ଶୀତଦିନ ଆସିଲେ ଲୋକଙ୍କର ଗାଧୋଇବାର ଜୋସ୍ କମିଯାଏ। ଏଭଳି କାଟାଗୋରୀ ଲୋକଙ୍କ ପାଇଁ ସୋସିଆଲ ମିଡିଆରେ ଆସିଛି ଖୁସି ଖବର। ଶୀତଦିନେ ନ ଗାଧୋଇବା କିଛି ଖରାପ କଥା ନୁହେଁ। ଶୀତଦିନେ ଗାଧୋଇନଥିବା ଲୋକଙ୍କ ଆୟୁଷ ବଢ଼େ। ଇନଷ୍ଟାଗ୍ରାମରେ ଜାରି ହୋଇଥିବା ଭିଡିଓରେ ଏହି ଦାବିକୁ ନେଇ ନାନା ଜୋର ଧରିଛି ଚର୍ଚ୍ଚା। ଡକ୍ଟର ରେବେକା ପିଣ୍ଟୋ ସୋସିଆଲ ମିଡିଆରେ ସେୟାର କରିଥିବା ଭିଡିଓରେ ଏମିତି କିଛି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଶୀତ ଦିନରେ ନ ଗାଧୋଇଲେ ଏତେ ବି ଖରାପ ନୁହେଁ, କାରଣ ଏହା ଆପଣଙ୍କ ବୟସ 34% ବୃଦ୍ଧି କରିଥାଏ। ଭିଡିଓଟି ଇନଷ୍ଟାର ପ୍ରାୟ 7 ମିଲିୟନ ୟୁଜର୍ସ ଦେଖିସାରିଲେଣି। ଏହି ଭିଡିଓରେ ଦିଆଯାଇଥିବା ତଥ୍ୟକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଅନେକ ୟୁଜର୍ସ କମେଣ୍ଟ ମାଧ୍ୟମରେ ସନ୍ଦେହ ପ୍ରକାଶ କରିଛନ୍ତି। ଡକ୍ଟର ରେବେକାଙ୍କ ଦାବିକୁ ଅନ୍ୟ ବିଶେଷଜ୍ଞମାନେ ପୂରା ସମର୍ଥନ କରିନାହାନ୍ତି ସତ, ହେଲେ କିଛି ମାତ୍ରାରେ ଏକମତ ହୋଇଛନ୍ତି। ସେମାନଙ୍କ କହିବା କଥା, ଶୀତଦିନେ ଗାଧୋଇବା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ବେଙ୍ଗାଲୁରୁର ଗ୍ଲେନିଆଗେଲ୍ସ ବିଜିଏସ୍ ହସ୍ପିଟାଲ HOD doctor Balakrishna GK କହିଛନ୍ତି, ସମ୍ପୂର୍ଣ୍ଣ ନ ଗାଧୋଇବା ଦ୍ୱାରା ଆୟୁଷରେ 34% ବୃଦ୍ଧି ଘଟିବା ଦାବି ଅତିରଞ୍ଜିତ।